ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଘରର ମହିଳାମାନେ ସକାଳୁ ଉଠି କେଉଁ କାର୍ଯ୍ୟ କରିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଓ ସର୍ବଦା ଘରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଯାହା ଉପରେ ରହିଥାଏ, ତାର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କୁ ସହଜରେ ପ୍ରସନ୍ନ କରିବାର ଅନେକ ବିଧିବିଧାନ ରହିଛି। ଫ୍ରେଣ୍ଡସ୍, ଏହା ମଧ୍ୟ କୁହାଯାଏ କି ଘରର ଗୃହିଣୀମାନେ ମାତା ଲକ୍ଷ୍ମୀ ଠାକୁରାଣୀଙ୍କ ଅବତାର ହୋଇଥାନ୍ତି ଓ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି କି ଗୋଟେ ପତ୍ନୀ ତା ସ୍ୱାମୀଙ୍କର ଅଧା ଶରୀରର ଅଂଶ ବୋଲି କୁହାଯାଏ। ଏହି କାରଣରୁ ଯଦି ପତ୍ନୀଙ୍କର ଭଲ ଗୁଣ ରହିଥାଏ, ତେବେ ସ୍ୱାମୀଙ୍କ ଭାଗ୍ୟ ତାଙ୍କୁ ବହୁତ ସମର୍ଥନ କରିଥାଏ ଏବଂ ଯଦି ପତ୍ନୀଙ୍କର ଭଲ ଗୁଣ ରହିନଥାଏ, ତେବେ ଘରର ସମୃଦ୍ଧତା ନଷ୍ଟ ହେବାକୁ ସମୟ ଲାଗି ନଥାଏ। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ କୁହାଯାଇଛି ଯେ ଗୋଟେ ଘରର ଝିଅ କିମ୍ବା ବୋହୂ ଦ୍ୱାରା କରାଯାଇଥିବା କିଛି ଶୁଭ କାର୍ଯ୍ୟ ମାତା ଲକ୍ଷ୍ମୀଙ୍କୁ ସର୍ବଦା ଘରକୁ ଆଣିଥାଏ ଏବଂ ସର୍ବଦା ସେହି ଘରେ ମାତା ଲକ୍ଷ୍ମୀ ବାସ କରି ରହିଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏମିତି କେଉଁ କାର୍ଯ୍ୟ ଅଛି ଯାହାକୁ ଯଦି ଘରର ମହିଳାମାନେ ସକାଳୁ ଉଠି କରିଥାନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 1, ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଯଦି ସକାଳ ସମୟଟି ଠିକ୍ ଭାବରେ ଆରମ୍ଭ ହୁଏ, ତେବେ ଦିନଟି ସୁଖଦ ଏବଂ ଶାନ୍ତ ରହେ। ଏହାର କାରଣ ହେଉଛି ଯେ ଯେତେବେଳେ କୁହାଯାଏ ଯେ ସକାଳେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା ଦିନର ଆରମ୍ଭକୁ ନଷ୍ଟ କରିଦେବ। ଏଣୁ ଫ୍ରେଣ୍ଡ, ସକାଳୁ ଉଠିବା ମାତ୍ରେ ସର୍ବପ୍ରଥମେ ଆପଣ ଆପଣଙ୍କର ଦୁଇ ହାତର ପାପୁଲିରେ ମାତା ପୃଥିବୀଙ୍କୁ ପ୍ରଣାମ କରିବା ଉଚିତ। ତାପରେ ଆପଣ ଆପଣଙ୍କ ପାପୁଲିକୁ ଦେଖିବା ଉଚିତ। ପୁରାଣ ଅନୁସାରେ କୁହାଯାଏ କି ସକାଳ ସମୟରେ ମାତା ଲକ୍ଷ୍ମୀ ପୃଥିବୀ ପରିଦର୍ଶନ କରିବାକୁ ଆସିଥାନ୍ତି ଏବଂ ଯଦି ଆପଣ ସେହି ସମୟରେ ପୃଥିବୀ ମାତାକୁ ପୂଜା କରିଥାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ମାତା ପୃଥିବୀକୁ ପୂଜା କରିବା ପରେ ଆପଣ ସ୍ନାନରୁ ଅବସର ନିଅନ୍ତୁ ଓ ଘରକୁ ସଠିକ ଭାବରେ ସଫା କରନ୍ତୁ। ଏହାପରେ ଏକ ତମ୍ବାର ଲୋଟାରେ ପାଣି ଭର୍ତ୍ତି କରି ଏହାକୁ ପୂଜା ଘରେ ରଖନ୍ତୁ ଏବଂ ଅଶୋକା ପତ୍ରକୁ ସେହି ଜଳରେ ରଖି ପୁରା ଘରକୁ ଛିଞ୍ଚନ କରନ୍ତୁ ଓ ପୂଜାରେ ଗଙ୍ଗା ଜଳ ଆଦି ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 2, ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କୁ କଞ୍ଚା କ୍ଷୀର କିମ୍ବା ଜଳ ନିଶ୍ଚୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଘରେ ସର୍ବଦା ସକାରାତ୍ମକ ଶକ୍ତି ବଜାୟ ରହିବ ଏବଂ ଧନ ଅଭାବ କେବେ ବି ହେବ ନାହିଁ। ପୂଜାର୍ଚ୍ଚନା ସରିବା ପରେ ମାତା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ନେଇ ରୋଷେଇ ଘରକୁ ଚାଲି ଯାଆନ୍ତୁ। ସେଠାରେ ରୁଟି କିମ୍ବା ପରଟା ତିଆରି କରି ଗାଈ, କୁକୁର, କାଉ ଆଦିକୁ ଖାଇବାକୁ ଦିଅନ୍ତୁ ଓ ଏହା ପରେ ଘରର ଅନ୍ୟ ସମସ୍ତ ସଦସ୍ୟଙ୍କ ଯତ୍ନ ନିଅନ୍ତୁ। ଫ୍ରେଣ୍ଡ, ସକାଳୁ ଉଠିବା ପରେ ଘରର ମହିଳାମାନେ ଯଦି ଏହି ଦୁଇଟି କାର୍ଯ୍ୟ ନିୟମିତ କରନ୍ତି, ତେବେ ମାତା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରି ସେହି ଘରେ ରହିଥାନ୍ତି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଲକ୍ଷ୍ମୀ ମାତା ବୋଲି ନିଶ୍ଚୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।